ସର୍ବସାଧାରଣ ଦର୍ଶନ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନର ଆଜି ହେଉଛି ଦ୍ୱିତୀୟ ଦିନ। କୋଭିଡ କଟକଣା ଭିତରେ ସର୍ବସାଧାରଣମାନେ ସେମାନଙ୍କର ଯେଉଁ ଦର୍ଶନର ସୁଯୋଗ ତାର ମାନେ ଫାଇଦା ନେଉଛନ୍ତି। ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ, ନେଗେଟିଭ୍ ରିପୋର୍ଟ ଦେଖାଇଲା ପରେ ହିଁ ସୁଯୋଗ ମିଳିବ ମନ୍ଦିର ଭିତରକୁ ଯିବା ପାଇଁ। ଭଗବାନଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତ। ମାର୍କେଟ ଛକଠାରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ଯୋଗେ ସିଂହଦ୍ୱାରକୁ ଆସିବା ପରେ ଭକ୍ତମାନଙ୍କର ଫଟୋ ଉଠାଯିବା ସହିତ ହାତକୁ ସାନିଟାଇଜ୍ କରାଯାଉଛି। ଏଥିସହିତ ଶ୍ରୀମନ୍ଦିର ପ୍ରବେଶ ପାଇଁ ସେମାନଙ୍କୁ ଅନୁମତି ମିଳୁଛି। ଏସ୍ଓପି ଅନୁଯାୟୀ ଶ୍ରୀମନ୍ଦିର ଭିତରେ କୌଣସି ପ୍ରତିମାକୁ ସେମାନେ ସ୍ପର୍ଶ କରିପାରିବେ ନାହିଁ। ମନ୍ଦିର ଭିତରେ ମହାପ୍ରସାଦ ସେବନ ଓ ଗୁଟକା ପାନ ଖାଇବା ଉପରେ ମଧ୍ୟ କଟକଣା ରହିଛି। ପ୍ରାଥମିକ ପର୍ଯ୍ୟାୟରେ ଦୈନିକ 15ରୁ 17 ହଜାର ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ କରିଥିବା ସ୍ୱତନ୍ତ୍ର ଏସ୍ଓପି କୋଭିଡ କଟକଣା ଅନୁଯାୟୀ ଭକ୍ତମାନେ ଦର୍ଶନ କରୁଛନ୍ତି। ରାଜ୍ୟ ଓ ରାଜ୍ୟ ବାହାରରୁ ଆସିଥିବା ଭକ୍ତ ସର୍ବାଧିକ 4 ଦିନ ପୂର୍ବରୁ କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ ଆଣି ଦର୍ଶନ କରିପାରିବେ ବୋଲି କୁହାଯାଇଛି। ଶ୍ରୀମନ୍ଦିର ପ୍ରବେଶ ଲାଗି ଶ୍ରଦ୍ଧାଳୁଙ୍କୁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ବାହାରୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ପୁରୀରେ କରୋନା ଟେଷ୍ଟ କରିବା, କୌଣସି ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ ପୁରୀରେ କରୋନା ଟେଷ୍ଟ କରିପାରିବେ ନାହିଁ। ପୁରୀବାସୀଙ୍କ ପାଇଁ ମଧ୍ୟ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ସେହିପରି ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି ଏବଂ ଯେଉଁମାନେ ମନ୍ଦିର ଭିତରକୁ ବର୍ତ୍ତମାନ ଯିବେ ସେମାନଙ୍କୁ କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। ନେଗେଟିଭ୍ ରିପୋର୍ଟ ଦେଖାଇଲେ ହିଁ ସେମାନଙ୍କୁ ଅନୁମତି ମିଳିବ ଏବଂ ସେମାନେ ଭିତରକୁ ଯାଇପାରିବେ। ଅଧିକ ଅପଡେଟ୍ ନେବାକୁ ଯିବା, ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଆମର ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଆଜି ଦ୍ୱିତୀୟ ଦିନ, କିଭଳି ସ୍ଥିତି, କ'ଣ ରହିଛି ପରିବେଶ?
ଦେଖନ୍ତୁ ଶ୍ରୀବତ୍ସ, ଆରମ୍ଭ ହୋଇଥିଲା ଗତକାଲି ଠାରୁ ଯେଉଁ ସର୍ବସାଧାରଣ ଦର୍ଶନ, ଯେଉଁ କଟକଣା ଲାଗିଥିଲା ତାହା ତ ଆପଣ ନିଶ୍ଚିତ ସୂଚନା ଦେଲେ। କିନ୍ତୁ ଗୋଟିଏ କଥା କହିପାରିବା ଯେ ଭକ୍ତ ଶ୍ରଦ୍ଧାଳୁଙ୍କର ଯେଉଁ ଆବେଗ, ସେ ଆବେଗରେ କେବଳ ଗୋଟାଏ ମାତ୍ର ପ୍ରତିବନ୍ଧକ ହେଇଛି ଯେ କୋଭିଡ ନେଗେଟିଭ ରିପୋର୍ଟ ଆଉ ଆଧାର ପରିଚୟ ପତ୍ର ବା ଯେକୌଣସି ପରିଚୟ ପତ୍ର ହେଉ। ସେଥିପାଇଁ ଯେହେତୁ ଲୋକଙ୍କର ଯେଉଁ ଉତ୍କଣ୍ଠା ଥିଲା, ଦୀର୍ଘ 10 ମାସ ପରେ ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କର ଯେଉଁ ଉତ୍କଣ୍ଠା ଥିଲା, ମହାପ୍ରଭୁଙ୍କ ଅତି ନିକଟରୁ ଦର୍ଶନ କରିବା, ଶ୍ରୀମନ୍ଦିରରେ ପ୍ରବେଶ କରିବା ଏବଂ 22 ପାହାଚରେ ପ୍ରଣିପାତ ହେବା, ଏ ସବୁର କିନ୍ତୁ ମନସ୍କାମନା ପୂର୍ଣ୍ଣ ହୋଇଛି କିଛି ଭକ୍ତଙ୍କର। କିନ୍ତୁ ଏଇ ପାବନ୍ଦି ଯୋଗୁଁ ଆଜି ସମ୍ପୂର୍ଣ୍ଣ ଫାଙ୍କା। ମୁଁ ଟିକେ ଚନ୍ଦ୍ରଶେଖରଙ୍କୁ କହିବି ଟିକେ କ୍ୟାମେରା ଦେଖେଇବେ ଯେ ଗତକାଲି ଯେତେବେଳେ ସକାଳ 6ଟା 45 ମିନିଟ୍ରେ ଯେତେବେଳେ ପ୍ରଥମ ଦର୍ଶନ ଆରମ୍ଭ ହେଲା, ସେତେବେଳେ ଆମେ ଅହେତୁକ ଭିଡ଼ ପରିଲକ୍ଷିତ ହେବାର ଦେଖିଥିଲୁ ଏବଂ ଏଇ ଭିଡ଼ ଦିନ 11ଟା ସାଢ଼େ 11ଟା ପର୍ଯ୍ୟନ୍ତ ଚାଲିଲା, ତାପରେ ସମ୍ପୂର୍ଣ୍ଣ ଫାଙ୍କା ହେଇଗଲା। ଆପଣ ଏବେ ଦେଖନ୍ତୁ, ଯେଉଁ ଗତକାଲି ଯେଉଁ ଭିଡ଼ ଥିଲା, ଯେଉଁ ସମାଗମ ଥିଲା ଭକ୍ତଙ୍କର, ଆଜି ସେ ଭିଡ଼ ନାହିଁ। 18 ପ୍ଲାଟୁନ୍ ଫୋର୍ସ କେବଳ ଠିଆ ହୋଇଛନ୍ତି। ଏତଦ୍ ବ୍ୟତୀତ 18 ପ୍ଲାଟୁନ୍ ଫୋର୍ସରେ ଯେଉଁ 55 ସେକ୍ସନ ଫୋର୍ସ ଅଛନ୍ତି, ତା ବ୍ୟତୀତ ଅନ୍ୟ ଭକ୍ତମାନଙ୍କୁ ଦେଖିବାକୁ ମିଳୁନାହିଁ। ଅର୍ଥାତ୍ ପୁରୀରେ ଯେଉଁ ନେଗେଟିଭ ରିପୋର୍ଟ ବା କରୋନା ଟେଷ୍ଟ ପାଇଁ ଯେଉଁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଗଲା ଯେ ଏଠି କୌଣସି ବାହାରର ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିପାରି ଟେଷ୍ଟ କରିପାରିବେ ନାହିଁ, ସେଥିପାଇଁ ବୋଧ ହୁଏ ଏ ଭକ୍ତଙ୍କର ସଂଖ୍ୟା କମିଲା। ଆଗକୁ ଯେହେତୁ ଭକ୍ତମାନେ ତାଙ୍କର ନିଜ ନିଜ ଅଞ୍ଚଳରେ ସେମାନେ କୋଭିଡ ପରୀକ୍ଷା କରି ଆସିବେ, ସେଥିପାଇଁ ବୋଧ ହୁଏ ଏ ଭକ୍ତଙ୍କ ସଂଖ୍ୟା କମିଛି। କିନ୍ତୁ ଯେତିକି ଭକ୍ତ ଆସିଛନ୍ତି, ପାଖାପାଖି ଗତକାଲି 5000 ଭକ୍ତ ଦର୍ଶନ କରିଛନ୍ତି, ଯାହା ପ୍ରଶାସନିକ ସୂଚନା ମିଳିଛି। ଏବଂ ଏତଦ୍ ବ୍ୟତୀତ ଗୋଟିଏ କଥା କହିପାରିବା ଯେ ଶ୍ରୀବତ୍ସ, ଟିକେ ଭକ୍ତଙ୍କ ରିଆକ୍ସନ ନେବା ପାଇଁ ଚାହିଁବା।
ନିହାତି।
ଏ ଭକ୍ତ କେତେ ଉଦାସରେ ଆସୁଛନ୍ତି। କାଲି ଯେଉଁ ଭକ୍ତ ଅତି ଆଗ୍ରହ, ଅତି ଉତ୍କଣ୍ଠାର ସହିତ ଦୌଡ଼ି ଦୌଡ଼ି ଆସୁଥିଲେ, ଆଜି ସେ ଭକ୍ତଙ୍କ ଭିତରେ ସେତିକି ଯେଉଁ ଭାବାବେଗ କୁହନ୍ତୁ ବା ଉତ୍କଣ୍ଠା ନାହିଁ ବୋଧ ହୁଏ ପରିଲକ୍ଷିତ ହେଉଛି, କାରଣ ଫାଙ୍କାର ସ୍ଥିତି ଦେଖି ସେମାନେ ମଧ୍ୟ ଟିକେ ଧିମେଇ ଯାଇଥିବା ପରିଲକ୍ଷିତ ହେଉଛି। आप कहाँ से सर?
हम लोग दिल्ली से आए हैं।
दिल्ली से आए। आपका ये टेस्ट कहाँ पे करवाया आपने?
टेस्ट बहुत स्ट्रिक्टनेस है यहाँ पर उड़ीसा में। कोई भी यहाँ पर दर्शन करने आए तो मतलब पूरा टेस्ट वगैरह करा के आए तो सही रहेगा। विदाउट टेस्ट मंदिर में एंट्री नहीं है।
अच्छा, तो आपने कितने महीने के बाद जगन्नाथ को दर्शन करने के लिए निकले हैं?
लास्ट ईयर हम आए थे, 2-3 साल पहले आए थे लास्ट टाइम। अब कई साल के बाद, जो कोविड के बाद आए हैं इधर।
तो बीच में आपने सोचा था मंदिर आने के लिए, लेकिन आपको ये जो रुका दिया गया जो मंदिर आने के लिए, तो आप उसी में रुक गए थे कि आपका रेगुलर आप ऐसे आते हैं हर साल इस टाइम पे?
हम रेगुलर आते हैं, बट अभी जो स्ट्रिक्टनेस हो रखी है कोविड वगैरह की वजह से और जो यहाँ की गवर्नमेंट ने स्ट्रिक्ट एक्शन ले रखे हैं कोविड के लिए, उस बहुत बढ़िया है मंदिर के लिए। उससे क्या कोविड में रुकावट होगी और यहाँ पर मतलब पूरी ऑनेस्टी से सारा काम हो रहा है। टेस्ट वगैरह सारे ऑनेस्टी से हो रहे हैं, कोई घपलेबाजी नहीं हो रही है।
ठीक है। मैडम, आप बताइए, आपको भगवान जी को दर्शन करने के लिए कितना कैसे भाव आपका आया है? जब पुरी में आपने पैर रखा, जब वो मंदिर का सामने आ गया आपका, तो आपको उनको दर्शन करने के लिए कितना भावुक हो गए आप?
मुझे तो ऐसा लग रहा है कि दर्शन खुलो और मेरा प्रोग्राम बना कि आने का, मतलब मुझे ऐसा लग रहा है बस दर्शन खुला और हमारा मतलब भगवान ने बोला था कि हमें दर्शन करना है, तो हमारा अचानक से प्रोग्राम बन गया साथ साथ।
तो आप ऐसे बोलते हैं कि उनका डोरी लग गया, आप पुरी आ गए।
जी बिल्कुल, ऐसा ही बात है, भगवान का बुलावा आता तभी आते हैं हम।
तो उनको देख के आपको कैसे, मतलब पूरी भारत तो आप घुमा होगा, हर तीर्थ स्थान गया होगा आपने, इसके बाद जो पुरी आए हैं आपका मन में कैसे आता है? हर धर्म स्थान के अलावा पुरी कैसा आता है आपका मन में?
ऐसा लग रहा है कि इतनी बड़ी संकट की घड़ी से अब तो बस भगवान का ही राह था जो कि भगवान ने बुलाया, अब सब बढ़िया हो जाएगा इस नए साल में।
क्या उनको बोलेंगे, क्या क्या बोलेंगे उनको, दुनिया से कोरोना कैसे हट जाए, क्या हो जाए, आप क्या क्या बोलेंगे उनको?
उनको बोलने की कोई ज़रूरत नहीं होती, वो सब जानते हैं हमारा कैसा है, हम क्या चाहते हैं।
वो सब समस्ते हैं, लेकिन कुछ ना कुछ देखिए କହିଲେ ବି ସୁଦ୍ଧା ଯାହା ବି ହଉ, କିନ୍ତୁ ମୁହଁରେ କିନ୍ତୁ ଭଗବାନଙ୍କର ନାମ ଏବଂ ତାପରେ ପୁରୀରେ ପାଦ ରଖିବା। ଶ୍ରୀବତ୍ସ, ଆପଣ ଶୁଣୁଥିଲେ ଭକ୍ତଙ୍କର ଯେଉଁ ଆବେଗ ଯେ ଏଠି ପହଞ୍ଚିବା ବଡ଼ ସୌଭାଗ୍ୟର କଥା ଏବଂ ତା ସହିତ ଯେଉଁ ଷ୍ଟ୍ରିକ୍ଟ ଆକ୍ସନ ହେଇଛି ସେଥିରେ ମଧ୍ୟ ସମସ୍ତେ ଖୁସି ଅଛନ୍ତି ଏବଂ ତା ସହିତ ଗୋଟେ ଡିସିପ୍ଲିନ, ଗୋଟେ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା ମଧ୍ୟ ଯେଉଁ କରାଯାଇଛି ସେଥିପାଇଁ ସମସ୍ତେ ଏହାକୁ ମଧ୍ୟ ସ୍ୱାଗତ କରୁଛନ୍ତି। ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ସମସ୍ତେ।
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନ୍ତତଃ ବ୍ୟବସ୍ଥା ତ ହେଇଛି, ସୁଯୋଗ ତ ରହିଛି ଯେ ବାହାର ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି, ପୁରୀ ଜିଲ୍ଲା ବାହାରୁ ଯେଉଁମାନେ ରହିଛନ୍ତି, ସେମାନେ ଅନ୍ତତଃ ଜଗାର ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଯାଇପାରିବେ, ଶ୍ରୀମନ୍ଦିର ଭିତରକୁ ଯାଇପାରିବେ। କିନ୍ତୁ କଟକଣାରେ କିଛିଟା ମାନ୍ଦା ସ୍ଥିତି ଦେଖିବାକୁ ମିଳୁଛି, କାରଣ କଟକଣା ଭିତରେ ଗୋଟିଏ ନିୟମ ରଖାଯାଇଛି ଯେ କୋଭିଡ ନେଗେଟିଭ୍ ରିପୋର୍ଟ 4 ଦିନ ଭିତରେ ନେଗେଟିଭ୍ ରିପୋର୍ଟ, ଟେଷ୍ଟିଂ ରିପୋର୍ଟ ଆପଣ ଅନ୍ତତଃ ସେଠି ଦେଖାଇବାକୁ ପଡ଼ିବ ଏବଂ ପୁରୀରେ ଆପଣ ଟେଷ୍ଟ କରିପାରିବେ ନାହିଁ। ତେଣୁ ଏ ଭିତରେ କିଛି ଶ୍ରଦ୍ଧାଳୁ ସେଠି ପହଞ୍ଚି ପାରୁନାହାନ୍ତି। ତ ଆଗକୁ କ'ଣ ବ୍ୟବସ୍ଥା ହେଉଛି ତା ଉପରେ ନିଶ୍ଚିତ ଭାବେ ନଜର ସମସ୍ତଙ୍କର ରହିଛି।